ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶନୀଙ୍କର ଆଉ ଗୋଟିଏ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟିଲ୍ ହେଲା ଫ୍ରେଣ୍ଡସ୍ ମାନେ ୱାଇଫ୍। ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷାଙ୍କ ବିବାଦ ପରେ ଦୁଇ ଜଣଙ୍କ ମଧ୍ୟରେ କୌଣସି ବି ଭଲ ରିଲେସନସିପ୍ ନାହିଁ ଓ ଦୁଇ ଜଣଙ୍କ ମଧ୍ୟରେ ଡିଭୋର୍ସ ହେଲା ପରେ ଦୁଇ ଜଣଙ୍କ ଯୋଡ଼ିରେ କୌଣସି ବି ଓଡ଼ିଆ ମୁଭି ଆସୁନାହିଁ। କିନ୍ତୁ ଫ୍ରେଣ୍ଡସ୍ ମାନେ, ଦୁଇ ଜଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମ୍ବ୍ୟାକ୍ କରିସାରିଛନ୍ତି ଓ ଗୋଟେ ପରେ ଗୋଟେ ମୁଭି କରିବାରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର ଖବର କି ବର୍ଷା ପ୍ରିୟଦର୍ଶିନୀଙ୍କ ଆଉ ଗୋଟିଏ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟିଲ୍ ହେଲା ୱାଇଫ୍। ଏହି ମୁଭିର ପ୍ରମୋସନ୍ ବହୁତ ଜୋରସୋରରେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ପ୍ରିୟଦର୍ଶିନୀ ପୁରୀ ଶ୍ରୀମନ୍ଦିରରେ ତାଙ୍କ ମୁଭିର ପ୍ରମୋସନ୍ କରୁଛନ୍ତି ଓ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିର ପ୍ରମୋସନରେ କୌଣସି ବି କମି କରାଯାଉନାହିଁ। ଜୋରସୋର ଭାବରେ ଏହି ମୁଭିର ପ୍ରମୋସନ୍ କରାଯାଉଛି, କାହିଁକି ନା ଓଡ଼ିଆ ମୁଭିକୁ କୁହାଯାଏ କି ଏହି ଓଡ଼ିଆ ମୁଭି ଗୁଡ଼ିକର ପ୍ରମୋସନ୍ ଠିକ୍ ଭାବରେ ହୁଏ ନାହିଁ, ସେଥିପାଇଁ ବକ୍ସ ଅଫିସରେ ଫ୍ଲପ୍ ହେଇଯାଏ, ଲୋକ ଦେଖନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ଷା ପ୍ରିୟଦର୍ଶିନୀ ନିଜର ମୁଭି ୱାଇଫ୍କୁ ବହୁତ ଜୋରସୋର ଭାବରେ ପ୍ରମୋସନ୍ କରୁଛନ୍ତି। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, ବର୍ଷା ପ୍ରିୟଦର୍ଶିନୀଙ୍କର ୱାଇଫ୍ ମୁଭି କିଭଳି ଭାବରେ ବକ୍ସ ଅଫିସରେ ବିଜନେସ୍ କରୁଛି। ଆମେ ତ ଚାହିଁବୁ କି ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ମୁଭି ବକ୍ସ ଅଫିସରେ ସୁପର ଡୁପର ହିଟ୍ ହଉ ଓ ବ୍ଲକବଷ୍ଟର ହଉ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ମୁଭି ବକ୍ସ ଅଫିସରେ ହିଟ୍ ହେବ ନା ଫ୍ଲପ୍ ହେବ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you friends, Ollywood ମସ୍ତିରେ।